ଇଂରାଜୀ ନୂଆବର୍ଷର ପ୍ରଥମ ଦିନରେ ଜଗା ଦର୍ଶନ କରି ସମସ୍ତଙ୍କ ଶୁଭ ମନାସିବା ଲକ୍ଷ୍ୟରେ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଥିଲା। ନବବର୍ଷର ଆଜି ପ୍ରଥମ ଦିନରେ ମହାପ୍ରଭୁଙ୍କ ସ୍ମରଣ କରି ଶ୍ରଦ୍ଧାଳୁମାନେ ବର୍ଷର ଆରମ୍ଭ କରିଛନ୍ତି। କାଳିଆ ଦର୍ଶନ ପାଇଁ ବିଳମ୍ବିତ ରାତିରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟିଥିବା ବେଳେ ମହାବାହୁଙ୍କୁ ଦର୍ଶନ କରି ଆତ୍ମତୃପ୍ତି ମିଳିଥିବା ଭକ୍ତ ମତ ରଖିଥିଲେ। ସେହିପରି ପ୍ରଥମ ଦିନରୁ ସୂର୍ଯ୍ୟ ଉଦୟ ଦର୍ଶନ ସହିତ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ମହୋଦଧିରେ ଦର୍ଶନ ପାଇଁ ମଧ୍ୟ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳୁଛି।
ଇଂରାଜୀ ନୂଆବର୍ଷର ଉପଲକ୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ପୁରୀ ପୋଲିସ ତରଫରୁ। ଆଉ ପ୍ରଭୁଙ୍କର ଦର୍ଶନ ପାଇଁ ବିଳମ୍ବ ରାତ୍ରିରୁ ହିଁ ଭକ୍ତମାନଙ୍କର ପୁରୀ ବଡ଼ଦାଣ୍ଡରେ ସମାଗମ ହେଇଯାଇଥିଲା, ଯାହା ପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କୁ ପୁଣି ତ ଆଗ୍ରହ କରିବି କି ସାଧାରଣ ଯେଉଁ ଆମର ଆଡ଼ଭାଇଜରୀ ଅଛି ତାକୁ ଫଲୋ କରନ୍ତୁ, ତାକୁ ଜମା ଉଲ୍ଲଂଘନ କରନ୍ତୁ ନାହିଁ।
ଅତି ଆନନ୍ଦର ସହିତ ସମସ୍ତ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇପାରୁଛନ୍ତି। ଏଥିପ୍ରତି ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ସେବାୟତଙ୍କର ମିଳିତ ଆନୁକୂଲ୍ୟରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ତ୍ୱରାନ୍ୱିତ ଚାଲିଛି। ତତ୍ସହିତ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ନିକଟକୁ ଯାଇ ମହାପ୍ରଭୁଙ୍କର ଅତି ଆନନ୍ଦର ସହିତ ଦର୍ଶନ କରି ଫେରୁଛନ୍ତି।
ନୂଆ ବର୍ଷରେ ପ୍ରଭୁଙ୍କ ଦର୍ଶନ ମିଳିବ କି ନ ମିଳିବ ବୋଲିକି ମୋର ଆଶା ନଥିଲା। ଆଜି କିନ୍ତୁ ପ୍ରଭୁଙ୍କ ଆଶା ଏତେ ମୋ ପ୍ରତି ଦୟା ହେଲା, ପ୍ରଭୁଙ୍କ ଦର୍ଶନ ଆଜି ମୁଁ ଖୁସି ଖୁସିରେ କରିବାକୁ ଯାଉଛି।
ଆସିବା ପାଇଁ କିଛି ଅସୁବିଧା ହେଲା କି?
ନାଇଁ ସାର୍, କିଛି ଅସୁବିଧା ହେଇନି। ଲୋକଙ୍କ ଗହଳି ଟିକେ ଅସୁବିଧା ହେଲା, ସେଇଟା ବି ପ୍ରଭୁ ଦୂର କଲେ।